ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ଓଡ଼ିଶା ଏକ୍ସକ୍ଲୁସିଭ। ଦର୍ଶକ ବନ୍ଧୁ, ଆଜି ଯୋଉ ଏଫଆଇଆର କପି ପଢିବାକୁ ଯାଉଛି, ସେ ଏଫଆଇଆର କପି ଯାହାକି ହ୍ୟୁମାନ ସାଗରଙ୍କର ଦେହାନ୍ତ ପରେ ତାଙ୍କର ଦୁଇ ଜଣ ମ୍ୟାନେଜରଙ୍କ ନାଁରେ ବିଭିନ୍ନ ସଂସ୍ଥା ପକ୍ଷରୁ ଏଫଆଇଆର ଦିଆଯାଇଛି ବଲାଙ୍ଗୀର ଥାନାରେ। ସେ ଏଫଆଇଆର ଟି ବର୍ତ୍ତମାନ ମୁଁ ଆଗେ ପଢିକି ଆପଣମାନଙ୍କୁ ଶୁଣେଇବି, ତାପରେ ଆମେ ଆଲୋଚନା କରିବା। ସେଥିରେ ଲେଖା ହେଇଛି ଯେ କିଛି ଦିନ ପୂର୍ବେ ଆମ ପଶ୍ଚିମ ଓଡ଼ିଶାର ଗର୍ବ ଆଉ ଗୌରବ ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀ ହ୍ୟୁମାନ ସାଗରଙ୍କର ଦୁଃଖଦ ମୃତ୍ୟୁ ଖବର ଜାଣିବାକୁ ପାଇଲୁ। ପରେ ପରେ ବିଭିନ୍ନ ଗଣମାଧ୍ୟମରେ ହ୍ୟୁମାନ ସାଗରଙ୍କର ମ୍ୟାନେଜର ଦିନେଶ ବେହେରା ଓରଫ ପପୁ, ପ୍ରଶାନ୍ତ ବେହେରା ହ୍ୟୁମାନ ସାଗରଙ୍କର ଦେହ ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ବାଧ୍ୟ କରାଯାଇ ଷ୍ଟେଜ ଶୋ ମାନଙ୍କୁ ନେଉଥିଲେ, ଯାହା ହ୍ୟୁମାନ ସାଗରଙ୍କର ମା ଗଣମାଧ୍ୟମରେ ସାମ୍ନାରେ କହିଥିଲେ। ଏବଂ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ଆଉ ଏକ ଭିଡିଓ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିଲା, ଯେଉଁଥିରେ ହ୍ୟୁମାନ ସାଗରଙ୍କର ମାକୁ ମ୍ୟାନେଜର ଦିନେଶ ବେହେରା ଅପଶବ୍ଦ, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ଏସବୁ ଘଟଣାକୁ ଦେଖିଲେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଏକ ବିରାଟ ଷଡଯନ୍ତ୍ର ଥିବା ସ୍ପଷ୍ଟ ବାରି ହେଇ ପଡୁଛି। ଆଉ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରା ଓରଫ ପପୁ ଓ ପ୍ରଶାନ୍ତ ବେହେରା ହିଁ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ସତ୍ତ୍ୱେ ହ୍ୟୁମାନ ସାଗରଙ୍କର ଜବରଦସ୍ତି ପ୍ରୋଗ୍ରାମ କରେଇ ତାଙ୍କ ଜୀବନକୁ ବିପଦକୁ ଠେଲି ଦେଇଥିଲା। ଏଇ ଏତଲାଟି ଦିଆଯାଇଥିଲା ବଲାଙ୍ଗୀର ଥାନାରେ। ଏବଂ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଯଦିଓ ଆମ ଗହଣରେ ଆଉ ନାହାନ୍ତି, କିନ୍ତୁ କଳାକାରର କେବେ ବି ମୃତ୍ୟୁ ହୁଏନି। କଳାକାରର ଜୀବନ ଏମିତି ଥାଏ, ସେ ସବୁବେଳେ ପାଇଁ ଜୀବନ୍ତ ହେଇଥାଏ। ଆଉ ହ୍ୟୁମାନ ସାଗର ଏମିତି ଜଣେ ସଙ୍ଗୀତଜ୍ଞ ଥିଲେ, ଏମିତି ଜଣେ କଣ୍ଠଶିଳ୍ପୀ ଥିଲେ, ଯାହାକି ଭୁଲିବା ବହୁତ କଷ୍ଟ। ଆପଣ ବିଭିନ୍ନ ସୋସିଆଲ ମିଡିଆରେ ଭଲ ଭଲ ଲୋକଙ୍କର ଆପଣ ବାଇଟ୍ ଦେଖୁଥିବେ, ଅନେକ କଥା କହିଛନ୍ତି। ଯେତେବେଳେ ଆମେ ଦୁଃଖରେ ଥାଉ କିମ୍ବା ଆମେ ଯେତେବେଳେ କଷ୍ଟରେ ଥାଉ, ସେତେବେଳେ ହ୍ୟୁମାନଙ୍କ ଗୀତ ଶୁଣୁ। ହ୍ୟୁମାନଙ୍କ କଣ୍ଠରେ ଗୋଟେ ଯାଦୁ ଥିଲା। ଏବଂ ସେଇ କଥା ଯେତେବେଳେ ହ୍ୟୁମାନ ସାଗରଙ୍କର ଦେହାନ୍ତ ହେଇଥିଲା, ତାଙ୍କ ମା କହିଦେଇଥିଲେ ଯେ କୋହଭରା କଣ୍ଠରେ ଯେ ମୁଁ 10 ବର୍ଷ ଅପେକ୍ଷା କରିବି, ଆପଣ ହ୍ୟୁମାନଙ୍କ ଭଳିଆ ଗୋଟେ କେହି ପୁଅ ଜନ୍ମ କରିକି ଦେଖାଉ। ମାନେ ତାର କହିବା ସେନ୍ସ ଏମିତି ଥିଲା। ସେ ଏମିତି ଜଣେ କଣ୍ଠଶିଳ୍ପୀ ଥିଲେ, ତାଙ୍କ ଭଳି ଆଉ ଜଣେ କଣ୍ଠଶିଳ୍ପୀକୁ ଆମ ଓଡ଼ିଶା ମାଟି ଦେଖିବ, ତାହା ହୁଏତ ବହୁତ କଷ୍ଟ ହେଇପାରେ। ଅକ୍ଷୟ ମହାନ୍ତିଙ୍କ ପରେ ଯୋଉ ଶୂନ୍ୟ ସ୍ଥାନ ଆଜି ପର୍ଯ୍ୟନ୍ତ କେହି ପୂରଣ କରିପାରି ନାହାନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ହ୍ୟୁମାନ ସାଗରଙ୍କର ଶୂନ୍ୟ ସ୍ଥାନ ପୂରଣ କରିବା ବହୁତ କଷ୍ଟ। କିନ୍ତୁ ଏଇଠି ଗୋଟେ କଥା ଆସେ, ଜଣେ ବ୍ୟକ୍ତି ଯେତେବେଳେ ସଫଳତା ପାଏ କିମ୍ବା ଗୋଟେ ବ୍ୟକ୍ତି ଯେତେବେଳେ ପପୁଲାର ହେଇ ଉଠେ ଏବଂ ଜନମାନସରେ ଯେତେବେଳେ ସେ ଆଦୃତ ହେଇଯାଏ, ସେତେବେଳେ ତାର ବ୍ୟକ୍ତିଗତ ଜୀବନ, ତାର ସାମାଜିକ ଜୀବନ କେମିତି ରହିବା ଦରକାର ଏବଂ କେମିତି ଭାବରେ ସେ ତାର ଜୀବନକୁ ପରିଚାଳନା କରିବା ଦରକାର, ଯାହା ଫଳରେ କି ସେ ତାର ଆଗାମୀ ଜୀବନରେ ଏମିତି କିଛି ସେ କାର୍ଯ୍ୟ କରିବ ଯାହାକି ଯୁବ ସମାଜକୁ ସେ ମାର୍ଗଦର୍ଶକ ହେଇକି ବାହାରିବ ଏବଂ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଦେଖାଯାଉଛି ଯେତେବେଳେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହେଇଛି, ଅନେକ କିଛି ଘଟଣା ଆସିଛି। ସେ ଘଟଣାରେ ଯୋଉ ମେନ୍ କଥା ଆମେ ଆଜି ଆଲୋଚନା କରିବା ଯେ ମ୍ୟାନେଜର ଦିନେଶ ବେହେରା ବା ପପୁ, ଆଉ ଜଣେ ହଉଛନ୍ତି ପ୍ରଶାନ୍ତ, ଏଇ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଅଛି କି? ଏଇ ଦୁଇ ଜଣ ଦାୟୀ କି? ହ୍ୟୁମାନ ସାଗରଙ୍କର ମୃତ୍ୟୁ ପଛରେ ଏମାନେ ଦାୟୀ କି? ନା ସେମାନେ ତାକୁ କଣ ହତ୍ୟା କରିଛନ୍ତି, ନା ତାଙ୍କ ଜୀବନ ନେଇଛନ୍ତି? ଏମିତି ଘଟଣା ଯେତେବେଳେ ସୋସିଆଲ ମିଡିଆରେ ଚାରିଆଡେ ବୁଲୁଛି, ସେତେବେଳେ ନିଶ୍ଚିତ ଭାବରେ ମୁଁ ମୋର ମତଟା ରଖିବି। ହୁଏତ ଏମିତି ହେଇଛି, କେହି ତାକୁ ହତ୍ୟା କରିନାହାନ୍ତି, କେହି ତାକୁ ମାରି ନାହାନ୍ତି, କିନ୍ତୁ ହତ୍ୟା ପଛର କାରଣ ହେଇପାରନ୍ତି ସେମାନେ। କାରଣ ଆଜିର ସମାଜରେ ଏତେ ପରିମାଣରେ ସ୍ୱାର୍ଥପର ଲୋକ ରହିଛନ୍ତି, ଯୋଉମାନଙ୍କ ଆଖିକୁ ଟଙ୍କା ଛଡା ତାଙ୍କୁ ଆଉ କିଛି ଦେଖାଯାଏ ନାହିଁ। ଆଉ ହ୍ୟୁମାନ ସାଗରଙ୍କର ଲାଇଫ ଯଦି ଦେଖିବା, ପ୍ରକୃତରେ ତାଙ୍କ ଲାଇଫ ବହୁତ କଷ୍ଟ। 34-35 ବର୍ଷର ଜଣେ ପିଲା ଯିଏକି ଆଜି ମୃତ୍ୟୁ ଶଯ୍ୟାରେ ଏବଂ ସିଏ ଛାଡିକି ଯାଉଛନ୍ତି ତାଙ୍କର ସ୍ତ୍ରୀ, ତାଙ୍କ ଝିଅ, ତାଙ୍କ ମା। ଏମିତି ଯଦି ଦେଖିବାକୁ ପଡେ, ଯଦି ଆପଣ ଜାଣିବେ, ହ୍ୟୁମାନ ସାଗରଙ୍କର ମା ପାଖରେ ଆଉ କେହି ନାହାନ୍ତି। ପୂର୍ବରୁ ତାଙ୍କ ବାପା ଚାଲି ଯାଇଥିଲେ, ସାନ ଭାଇ ଚାଲି ଯାଇଥିଲେ। ବର୍ତ୍ତମାନ ଯେତେବେଳେ ହ୍ୟୁମାନ ସାଗର ଚାଲି ଯାଇଛନ୍ତି, ଯାହା ଫଳରେ କି ନିଜର ବାଲାନ୍ସ ମେଣ୍ଟେନ କରିପାରୁନାହାନ୍ତି ହ୍ୟୁମାନ ସାଗରଙ୍କର ମା। ଏବଂ କଥାରେ କଥାରେ ବହୁତ କିଛି ଆକ୍ଷେପ କରିକି କହିଦବା କିମ୍ବା ରାଗିକି କିଛିଟା ଅପଶବ୍ଦ ବାହାରି ଆସିବା, ଏଇଟା କିଛି ଗୋଟେ ବଡ କଥା ନୁହଁ। ଆଉ ଏଇ କଥାଟାକୁ କେହି ହାର୍ଟଲି ନବା ମଧ୍ୟ ଉଚିତ ନୁହଁ। କିନ୍ତୁ ଏଥିରେ କଣ ଦେଖାଯାଇଛି ନା, ସେ ମ୍ୟାନେଜର ଯୋଉ ଦି ଜଣ ଅଛନ୍ତି, ତାଙ୍କ ଭିତରୁ ଯେ ଦିନେଶ ବେହେରା, ଯିଏକି ଖରାପ ଶବ୍ଦ ସେ ତାଙ୍କୁ କହିଛନ୍ତି, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହଉଛି। ଆଉ ତାକୁ ନେଇକି ବିଭିନ୍ନ ଥାନାର, ମାନେ ବଲାଙ୍ଗୀର ଥାନାରେ ମଧ୍ୟ ଏତଲା ଦିଆଯାଇଛି ଯେ ତାଙ୍କୁ ଜଷ୍ଟିସ ଦିଆଯିବା ପାଇଁ ଏବଂ ହ୍ୟୁମାନଙ୍କର ମୃତ୍ୟୁ ପଛରେ ଏଇ ଦୁଇ ଜଣ ଦାୟୀ ବୋଲିକି କୁହାଯାଏ। କାହିଁକି କୁହାଯାଉଛି ଏଇ ଦୁଇ ଜଣ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପାଇଁ ଦାୟୀ ନା ଏମାନେ ସବୁବେଳେ ହ୍ୟୁମାନ ସାଗରଙ୍କ ପାଖାପାଖି ରହୁଥିଲେ ଏବଂ ସେମାନେ ତାଙ୍କର ମ୍ୟାନେଜର ଥିଲେ ଏବଂ ଯେତେ ବି ଇଭେଣ୍ଟ ହଉଥିଲା, ତାକୁ ସେମାନଙ୍କ ମାଧ୍ୟମରେ ହିଁ ତିଆରି କରାଯାଉଥିଲା। କିନ୍ତୁ ଆପଣ ଯଦି ଆଉ ଗୋଟେ ପକ୍ଷରେ ଦେଖିବେ, ହ୍ୟୁମାନ କେବେ ବି ଚେକରେ କିମ୍ବା ଆକାଉଣ୍ଟରେ ଟଙ୍କା ନଉନଥିଲେ। ଟଙ୍କା ନଉଥିଲେ, କ୍ୟାସରେ ନଉଥିଲେ। ସେ କେତେ ଟଙ୍କା ନଉଥିଲେ, କାହାକୁ ଦଉଥିଲେ, ଘରକୁ କେତେ ଦଉଥିଲେ, ତାଙ୍କ ସ୍ତ୍ରୀକୁ କେତେ ଦଉଥିଲେ, ତାଙ୍କ ଝିଅ ପାଇଁ କେତେ ଖର୍ଚ୍ଚ କରୁଥିଲେ, ତାଙ୍କ ମାକୁ କେତେ ଖର୍ଚ୍ଚ କରୁଥିଲେ, ତାର କୌଣସି ଲିଖିତ କପି ନାହିଁ ଆମ ପାଖରେ। କିନ୍ତୁ ତାଙ୍କ ଜୀବନଟା ପୁରା ଅସଜଡ଼ା ଥିଲା, ସେଇଟା ଆମେ କହିପାରିବା। କାରଣ ଗୋଟେ ବ୍ୟକ୍ତି ସେତେବେଳେ ସଫଳତା ପାଏ ଯେତେବେଳେ ତା ପାଖରେ କିଛି ଗୋଟେ ସ୍କିଲ୍ ଥାଏ, ତା ପାଖରେ କିଛି ଗୋଟେ କରିବାର ଆକାଂକ୍ଷା ଥାଏ, ଆଉ ତାପରେ ଭଗବାନଙ୍କର ଆଶୀର୍ବାଦ ଥାଏ ଆଉ ପରିବାରର ସହଯୋଗ ଥାଏ। କିନ୍ତୁ ଆପଣ ଦେଖିବେ, ଯେତେବେଳେ ପରିବାରର ସହଯୋଗ ନଥାଏ, ସେତେବେଳେ ସେ ବ୍ୟକ୍ତିର ସଫଳତା ବେଶୀ ଦିନ ରହେ ନାହିଁ, ଯାହାକି ହ୍ୟୁମାନ ସାଗରଙ୍କ ପାଖରେ ଦେଖାଗଲା। ଯଦିଓ ଜଣେ ସୁନ୍ଦରୀ ସ୍ତ୍ରୀକୁ ସେ ବିବାହ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ବିବାହ ବେଶୀ ଦିନ ରହିଲା ନାହିଁ। ଡିଭୋର୍ସ ନ ନେଇଥିଲେ ବି ତାଙ୍କ ଭିତରେ କୌଣସି ବେଶୀ କିଛି ଆନ୍ତରିକତା ନଥିଲା ଆଉ କୌଣସି ଭଲ ସମ୍ପର୍କ ନଥିଲା ଏବଂ ଦୁହେଁ ଦୁଇ ଜଣଙ୍କ ଠାରୁ ଅଲଗା ମଧ୍ୟ ରହୁଥିଲେ। ଜଣେ ପୁରୀରେ ରହୁଥିଲେ ଆଉ ଏପଟେ ହ୍ୟୁମାନ ସାଗର ଯୋଉଠି କି ସେ ଷ୍ଟେଜ ପ୍ରୋଗ୍ରାମ କରୁଥିଲେ, କିନ୍ତୁ ବହୁତ ଅଶାନ୍ତିରେ ଜୀବନ ଯାପନ କରୁଥିଲେ। ଏଇଠି ଯୋଉମାନଙ୍କୁ ଗୋଟେ ସଜେସନ, ଯୋଉ କଣ୍ଠଶିଳ୍ପୀ ମାନେ ଅଛନ୍ତି ଆମ ଓଡିଶା ଇଣ୍ଡଷ୍ଟ୍ରିର, ସେମାନେ କଣ୍ଠଶିଳ୍ପୀ ହବା ପୂର୍ବ କଥା ଟିକେ ଭାବନ୍ତୁ, କେତେ ପରିମାଣରେ କେତେ ଚେଷ୍ଟା କରିକି ସେମାନେ ଏଇ ଜାଗାକୁ ଆସିଛନ୍ତି। ଗୋଟେ ଦିନର ସାଧନା ନୁହଁ, 2 ଦିନର ସାଧନା ନୁହଁ, ବର୍ଷ ବର୍ଷର ସାଧନା ପରେ ଜଣେ ଭଲ ସିଙ୍ଗର ହେଇପାରିଥିଲେ ହ୍ୟୁମାନ ସାଗର। ଏବଂ ଯାହାକି ତାଙ୍କର MBBS ପାଠ ପଢାକୁ ମଧ୍ୟ ସେ ପଛକୁ ପକେଇ ଦେଇଥିଲେ ଏବଂ ସେ ଆସିଥିଲେ, ବିଭିନ୍ନ ଷ୍ଟ୍ରଗଲ କରିଥିଲେ, ରିଆଲିଟି ଶୋରେ ରହିଥିଲେ ଏବଂ ସେ ଗୋଟେ ଓଡିଶା ଲୋକଙ୍କ ଭିତରେ ଗୋଟେ ଏପରି ଗୋଟେ ସ୍ଥାନ ସେ ସୃଷ୍ଟି କରିଥିଲେ, ଯାହାକି ପୂରଣ ହବା କରିବା ଆଉ ହୁଏତ ସମ୍ଭବପର ନୁହେଁ କିମ୍ବା ଅନେକ ଦିନ ଲାଗିପାରେ। କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ମ୍ୟାନେଜର ମାନଙ୍କୁ ଦାୟୀ କରାଯାଉଛି, ତେବେ ମ୍ୟାନେଜର ମାନଙ୍କର ଗୋଟେ କଥା ରହୁଛି, ତାଙ୍କ ଉପରେ ଅଭିଯୋଗ ଆସିବା ଏଇଥିପାଇଁ ସ୍ୱାଭାବିକ, କାରଣ ସେମାନେ ତ କଣ୍ଟ୍ରୋଲ କରୁଥିଲେ, ସେମାନେ 24 ଘଣ୍ଟା ରହୁଥିଲେ ହ୍ୟୁମାନ ସାଗରଙ୍କ ପାଖରେ। ସେମାନେ ନିହାତି ଜାଣିବା ଦରକାର ଯେ ହ୍ୟୁମାନ ସାଗରଙ୍କର ଦେହ କେମିତି ରହିଛି, ତାଙ୍କ ଦେହ ଭଲ ଅଛି କି ନାହିଁ, ସେ କେତେ ପରିମାଣରେ ଡ୍ରିଙ୍କସ କରୁଥିଲେ, ତାଙ୍କ ଦେହର ଯୋଉ ଡକ୍ଟର ପାଖରେ ହ୍ୟୁମାନ ସାଗର ଦେଖଉଥିଲେ। ଆମେ ଅନେକ ଜିନିଷ ଦେଖିପାରୁଛନ୍ତି ଯୋଉଟା କି ହ୍ୟୁମାନ ସାଗର ଷ୍ଟେଜ ବି ଚଢି ପାରୁନଥିଲେ, ତାଙ୍କ ପାଦ ଠିକ ସେ ଚାଲି ପାରୁନଥିଲା। ତା ଭିତରେ ବି ଏମାନେ ତାଙ୍କୁ ଷ୍ଟେଜ ପ୍ରୋଗ୍ରାମ କରିବାକୁ ଦେଲେ କାହିଁକି? ଦ୍ୱିତୀୟ କଥା ହଉଛି, ସେମାନେ ଯେତେବେଳେ ତାଙ୍କର ଦେଖିଲେ ତାଙ୍କର ହ୍ୟୁମାନ ସାଗରଙ୍କର ଅବସ୍ଥା ଭଲ ନାହିଁ, ସେ ତାଙ୍କର ଗାର୍ଡିଆନ ହିସାବରେ ତାଙ୍କ ମାଙ୍କୁ ଏକଥା କାହିଁକି ଜଣେଇଲେନି? ମାଙ୍କ ସହିତ ତାଙ୍କର କାହିଁକି ବଚସା ହେଲା? ମା ଯେତେବେଳେ ସବୁ କଥା ଉଠେଇଲେ, ସବୁ କଥା କହିବା ପାଇଁ ଚେଷ୍ଟା କଲେ, ସେତେବେଳେ ସେ ମାଙ୍କୁ କାହିଁକି ଅପଶବ୍ଦ ଉଚ୍ଚାରଣ କଲେ? ଯାହାର ପୁଅର ଏପରି ଘଟଣା ଘଟିବ, ତା ମୁଣ୍ଡ କେବେ ବି ଠିକ ରହିବ ନାହିଁ, ତା ମୁହଁରୁ କିଛି ନା କିଛି ଶବ୍ଦ ବାହାରିଯିବ, ସେଟା ତ ସ୍ୱାଭାବିକ କଥା। ସେତେବେଳେ ସେମାନେ ସେୟାକୁ ହ୍ୟାଣ୍ଡେଲ କରିନେଇଥାନ୍ତେ। କିନ୍ତୁ ଜଣେ ଅସହାୟ ମହିଳାଙ୍କ ପ୍ରତି ଏଭଳି ବ୍ୟବହାର କରିବା କେତେ ଦୂର ସମୀଚୀନ? ୟାରି ଭିତରେ କଥା ଭିତରେ ଆମେ ଆଉ ଗୋଟେ କଥାକୁ ଇଗ୍ନୋର କରିଦେଇଛନ୍ତି, ଯୋଉଟା କି ଯେ ହ୍ୟୁମାନ ସାଗରଙ୍କର ପାରିବାରିକ ଲାଇଫ। ତାଙ୍କର ପତ୍ନୀ ଶ୍ରିୟାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ନଥିଲା। ଯେତେବେଳେ ପୁଅ ହଉ ବା ଝିଅ ହଉ, ସେତେବେଳେ ସେ ଶକ୍ତ ହେଇଥାଏ ତାର ଜୀବନ ସାଥୀ ଠାରୁ ସେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସହଯୋଗ ପାଇଥାଏ ଏବଂ ତାର ହାତରେ ହାତ ମିଶେଇକି ଯେତେବେଳେ ସେ ଚାଲୁଥାଏ, ସେଇ ବ୍ୟକ୍ତି ବେଶୀ ସଫଳତା ପାଇଥାଏ। ଆପଣ ଯେତେ ବି ଆଜିକାଲି ସଫଳ ପୁରୁଷ ଦେଖନ୍ତୁ ବା ଯୋଉମାନେ ସଫଳତାର ଶୀର୍ଷରେ ପହଞ୍ଚନ୍ତି, ତାଙ୍କୁ ଅନୁଧ୍ୟାନ କରନ୍ତୁ, ତାଙ୍କର ବ୍ୟାକକୁ ଯଦି ଆପଣ ଦେଖିବେ, ତାଙ୍କ ପଛରେ ଛିଡା ହେଇଥାନ୍ତି ଶକ୍ତ ପିଲର ଭାବରେ ତାଙ୍କର ପତି କିମ୍ବା ପତ୍ନୀ କିମ୍ବା ମା, ପରିବାର ଲୋକ ତାଙ୍କର ଛିଡା ହେଇଥାନ୍ତି। ଯାହାର ପରିବାର ଯେତେ ଭଲ, ଯେତେ ଦୃଢ, ଯେତେ ଶକ୍ତ, ଯେତେ ଷ୍ଟ୍ରଙ୍ଗ ହେଇଥାଏ, ସେଇ ବ୍ୟକ୍ତି ସେତେ ସଫଳତା ପାଇଥାଏ। କିନ୍ତୁ ସବୁ ପ୍ରକାର ଗୁଣରେ ପରିପୂର୍ଣ୍ଣ ଥାଇକି ବି, ଏତେ ସ୍କିଲ୍ ଭଲ ଥାଇକି ବି ହ୍ୟୁମାନ ସାଗର କାହିଁକି ନିଜ ଉପରେ କନଫିଡେନ୍ସ ତାଙ୍କର ନଥିଲା? ସେ ନିଜକୁ କାହିଁକି ଦୁର୍ବଳ ବୋଲିକି ମନେ କରୁଥିଲେ? ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରାଯାଉଥିଲା ବୋଲିକି ସେ କାହିଁକି ମାନେ ହତବାକ ହେଇଯାଉଥିଲେ? ଆପଣ ଦେଖନ୍ତୁ, ଆଜିକାଲି ଅନେକ ସେଲିବ୍ରିଟି ଅଛନ୍ତି, ଯୋଉମାନେ ପଲିଟିସିଆନ ଅଛନ୍ତି, ଯୋଉମାନେ ବହୁତ ସଫଳତା ପାଇଲା ପରେ ବି ସେମାନେ କମେଣ୍ଟ ପଢନ୍ତି ନାହିଁ। ସୋସିଆଲ ମିଡିଆରେ କିଏ କଣ ଲେଖିଲା, କଣ କଲା, ସେସବୁ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଆଉ ସେମାନେ ତାଙ୍କର କର୍ମମୟ ଜୀବନଟାକୁ ବେଶୀ ଗୁରୁତ୍ୱ ଦିଅନ୍ତି ଏବଂ ସେମାନେ ଆଗକୁ କଣ କରିପାରିବେ ତା ଉପରେ ମଧ୍ୟ ସେମାନେ ବେଶୀ ଫୋକସ କରିଥାନ୍ତି। କିନ୍ତୁ ଏଠି ହ୍ୟୁମାନ ସାଗର କଣ କଲେ? ହ୍ୟୁମାନ ସାଗର କମେଣ୍ଟ ପଢିଲେ ଏବଂ ଯେତେବେଳେ ଲୋକଙ୍କର ଖରାପ କମେଣ୍ଟସ ଆସୁଥିଲା, ସେତେବେଳେ ସେ ସବୁ କମେଣ୍ଟ ପଢିକି ସେ ନିଜ ଭିତରୁ ଦୁର୍ବଳ ହେଇଯାଉଥିଲେ। ନିଜକୁ ନିଜେ ସେ ମାନେ ଯୋଉ ଅସହାୟ ମନେ କରୁଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଆଉ ଗୋଟେ କଥା ହଉଛି, ସେ ତାଙ୍କ ଜୀବନଠୁ ଅଧିକ ଭଲ ପାଉଥିଲେ ତାଙ୍କ ଝିଅକୁ ଏବଂ ଯେତେବେଳେ ତାଙ୍କର ପତ୍ନୀ ତାଙ୍କ ଝିଅକୁ ଦୂରେଇ ଦେଲେ, ସେତେବେଳେ ମଧ୍ୟ ସିଏ ବହୁତ ହାରି ଯାଇଥିଲେ। ଆମ ଭାରତୀୟ ଯୋଉ ଇଣ୍ଡିଆନ ଲ ବ୍ୟବସ୍ଥା ଏମିତି ଥାଏ, ଯେତେବେଳେ ଗୋଟେ ପୁଅ କି ଝିଅ ଭିତରେ ଅଲଗା ହେଇଥାଏ, ସେତେବେଳେ କୁହାଯାଇଥାଏ ଗୋଟେ ଛୁଆ ହଉଛି କେବଳ ତା ମା ପାଖରେ ରହିବ, ବାପାଙ୍କର କିଛି ନାହାନ୍ତି। ସେମାନେ କେବଳ ପୁଅ ମାନେ, ଆମ ସମାଜରେ ପୁଅ ମାନେ ହଉଛନ୍ତି ସ୍ପର୍ମ ଡୋନର। ସେମାନଙ୍କର ଆଉ କିଛି କାରଣ ନଥାଏ। ଯୋଉ ଛୁଆଟି ଆସିବ, ସେ ଛୁଆଟା କମ୍ପ୍ଲିଟଲି ତା ମାର ହେଇଥିବ, ତା ବାପାଙ୍କର କିଛି ସେଥିରେ ଭୂମିକା ନଥାଏ। ଏଇ କେସରେ ଆପଣ ଦେଖନ୍ତୁ, ଆମ ସମାଜରେ ଅନେକ ପୁରୁଷ ନିର୍ଯାତିତ ହଉଛନ୍ତି, ଅନେକ ପୁରୁଷଙ୍କର ସ୍ଥିତି ଆମ ସମାଜରେ ଭଲ ନାହାନ୍ତି। ପରବର୍ତ୍ତୀ ସମୟରେ ଆମେ ଆହୁରି ଖବର ପାଇଲେ ଯେ ଅର୍ପିତା ଚୌଧୁରୀଙ୍କ ବିଷୟରେ ଖବର, ଯିଏକି ହ୍ୟୁମାନ ସାଗରଙ୍କ ଲାଇଫକୁ ଆସିଥିଲେ, ତାଙ୍କ ଭିତରେ ଆଫେୟାର୍ସ ଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅର୍ପିତା ଛାଡିକି ଚାଲି ଯାଇଥିଲେ, ସେତେବେଳେ ହ୍ୟୁମାନକୁ ବହୁତ କଷ୍ଟ ହେଇଥିଲା। ଏକଥା ଯଦିଓ ହ୍ୟୁମାନ ସାଗରଙ୍କର ମା ଏକଥା କହିଛନ୍ତି। ଜୀବନରେ ଏମିତି ଅନେକ କିଛି ଘଟଣା ଘଟେ, ଯେତେବେଳେ ନିଜର ସ୍ତ୍ରୀ, ନିଜର ସ୍ୱାମୀ ତା ସାଙ୍ଗରେ ନଥାନ୍ତି, ସେତେବେଳେ ଆଉ କିଏ ଗୋଟେ ଏଣ୍ଟ୍ରି କରେ। ଆଉ ଯୋଉ ବ୍ୟକ୍ତି ଜଣକ ଏଣ୍ଟ୍ରି କରନ୍ତି ଲାଇଫରେ, ତାଙ୍କର ଉଦ୍ଦେଶ୍ୟ ଯଦି ଭଲ ନଥାଏ, ସେ ଯଦି ପ୍ରକୃତ ଭଲ ପାଇବା ନଥାଏ, କେବଳ ପଇସା ପାଇଁ, ନିଜର ଭଲ ଗାଡି ପାଇଁ, ନିଜର ସୌଖିନ ଜୀବନ ଯାପନ ପାଇଁ ସେ ଅନ୍ୟ ଜଣକୁ ବ୍ୟବହାର କରନ୍ତି, ସେତେବେଳେ ମଧ୍ୟ ଏଇଭଳି ଅବସ୍ଥାରେ ସମ୍ମୁଖୀନ ହେବାକୁ ପଡିଥାଏ। ତେଣୁ ଏ କ୍ଷେତ୍ରରେ କଣ ହବ ସେଟା ତ ଜାଣିନି। ମତେ ଯେତିକି ଜଣା ପଡୁଛି, କୌଣସି ଏଭିଡେନ୍ସ ନାହିଁ ଏଥିରେ। ଯଦି ଆପଣ ଲ ବ୍ୟବସ୍ଥା ଦେଖିବେ, ଏଥିରେ କେହି ଦୋଷୀ ସାବ୍ୟସ୍ତ ନ ହେଇପାରନ୍ତି। କିନ୍ତୁ ଏଇଟା ସମାଜ ପାଇଁ ଗୋଟେ ଶିକ୍ଷା ଯିବ ହ୍ୟୁମାନ ସାଗରଙ୍କର ମୃତ୍ୟୁ, ଯେ ପଇସା ଜୀବନରେ ସବୁ କିଛି ନୁହଁ, ଆଗେ ହଉଛି ସ୍ୱାସ୍ଥ୍ୟ ବଡ କଥା। ଯଦି ନିଜେ ଭଲ ଭାବରେ କୌଣସି ଖାଦ୍ୟ ଖାଇବା ଏବଂ ତାକୁ କୌଣସି ମଦ୍ୟପାନରେ ବୁଡି ନ ରହିବା, ଏଇଟା ହଉଛି ଗୋଟେ ଆଜିର ସମାଜ ପାଇଁ ନିହାତି ଦରକାର। ଆଉ ଯୋଉମାନେ କଣ୍ଠଶିଳ୍ପୀ, ସେମାନେ ତ ନିଶ୍ଚିତ ଭାବରେ ଏଇ କଥାକୁ ଗୁରୁତ୍ୱ ଦେବା ଦରକାର। ମଦ୍ୟପାନ କରିବା ଦ୍ୱାରା ତାଙ୍କ କଣ୍ଠ ଖରାପ ହେଇଯାଇଥାଏ, ତାଙ୍କ ଲିଭର ପ୍ରୋବ୍ଲେମ ହେଇଯାଇଥାଏ ଏବଂ ଯୋଉ ଓଡିଶାବାସୀ, ଯୋଉ ଦର୍ଶକମାନେ ସେମାନଙ୍କର ଗୀତକୁ ଅନେଇକି ବସିଥାନ୍ତି, ବର୍ତ୍ତମାନ ସବୁଠୁ ବଡ ଲସ୍ ହେଲା ଦର୍ଶକ ମାନଙ୍କର, କାରଣ ଏମିତି ଭାବରେ ଗୀତ ସେ ଆଉ ଶୁଣି ପାରିବେନି। ଅନେକ ଡିପ୍ରେସନର, ଯେତେବେଳେ ଲୋକଙ୍କ ଭିତରେ ଡିପ୍ରେସନ ଥିଲା, ସେତେବେଳେ ଡିପ୍ରେସନ ହଟେଇବା ପାଇଁ ଲୋକମାନେ ଶୁଣୁଥିଲେ ହ୍ୟୁମାନ ସାଗରଙ୍କର ଗୀତ। ସେଇଭଳିଆ ଗୀତ ଆଉ ଶୁଣିବାକୁ ମିଳିବ ନାହିଁ। ପରବର୍ତ୍ତୀ ସମୟରେ ଆମେ ନିହାତି ଭାବରେ ଜଣେଇବୁ ହ୍ୟୁମାନ ସାଗରଙ୍କର ଷ୍ଟୋରି କଣ ହେଲା। କିନ୍ତୁ ଏଇଟା ଆମକୁ ଗୋଟେ ଶିକ୍ଷା ମିଳେ, ଯୋଉ ମ୍ୟାନେଜର ଦି ଜଣଙ୍କ ନାଁରେ କମ୍ପ୍ଲେନ ଅଛି, ସେମାନଙ୍କ ନାଁରେ ଭଲ ଭାବରେ ତନାଘନା କରାଯାଉ। ସେମାନେ ମେଣ୍ଟାଲି ହ୍ୟୁମାନ ସାଗରକୁ କେତେ ପରିମାଣରେ ଟର୍ଚର କରୁଥିଲେ, ପଇସା ପାଇଁ ସେମାନେ କଣ କଣ କରୁଥିଲେ, ହ୍ୟୁମାନ ସାଗରଙ୍କ ପାଖାପାଖି ସେମାନେ କଣ କିଛି ଇନଭଲଭ କରି ରଖୁଥିଲେ, କାହାକୁ ଆଣିକି ତାଙ୍କ ସହିତ ଯୋଗ କରୁଥିଲେ, ଏଇ ସବୁ ଘଟଣା ସାମ୍ନାକୁ ଆସିବା ଦରକାର। ହୁଏତ କିଏ ଦୋଷୀ କିମ୍ବା ନିର୍ଦ୍ଦୋଷ ନ ହେଇପାରେ, କିନ୍ତୁ ଏସବୁ ଘଟଣା ଯଦି ସମାଜ ସାମ୍ନାକୁ ଆସିବ, ହୁଏତ ପରବର୍ତ୍ତୀ ଅବସ୍ଥାରେ ଏସବୁ ଘଟଣା ଆଉ ନ ଘଟିପାରେ। ଆଶା କରୁଛି ଭିଡିଓ ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।